ପବିତ୍ର ଗୁଣ୍ଡିଚା ଯାତ୍ରା ଉପଲକ୍ଷେ ବେଲଗୁଣ୍ଠାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଟଣା କାର୍ଯ୍ୟ ସମାପନ ହୋଇଛି। ବେଲଗୁଣ୍ଠାର ପେଣ୍ଠ ସାହି, ବାଲିଡ଼ି ସାହିରେ ମହାପ୍ରଭୁଙ୍କ ଘୋଷଯାତ୍ରା ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ବେଲଗୁଣ୍ଠା ପେଣ୍ଠ ସାହିରେ ପୁରୋହିତ ରାଧାମୋହନ ଦାସ, ଶ୍ୟାମସୁନ୍ଦର ପଣ୍ଡାଙ୍କ ତତ୍ତ୍ୱାବଧାନରେ ରୀତିନୀତି ସମ୍ପନ୍ନ ହୋଇଥିବା ବେଳେ ବାଲିଡ଼ି ସାହିରେ ପୁରୋହିତ ସନ୍ତୋଷ ପଣ୍ଡାଙ୍କ ପୌରୋହିତ୍ୟରେ ରୀତିନୀତି ଏବଂ ପୂଜାବିଧି ଅନୁଷ୍ଠିତ ହୋଇଥିଲା। ଏହି ଯାତ୍ରାରେ ଗୋବର କଣ୍ଢେଇ ଚିତ୍ରଶିଳ୍ପୀମାନେ ନିଜ ନିଜ କଳା ପ୍ରଦର୍ଶନ କରି ଗୋବର ଓ ମାଟି ମିଶ୍ରିତ ସୁନ୍ଦର ସୁନ୍ଦର କଣ୍ଢେଇ ପ୍ରସ୍ତୁତି କରି ବିକ୍ରି କରୁଥିବା ଦେଖାଯାଇଥିବା ବେଳେ ନିର୍ବାହୀ ଅଧିକାରୀଙ୍କ ପ୍ରଚେଷ୍ଟାରେ ଚିତ୍ର ବିଚିତ୍ର ହୋଇଥିବା ବଡ଼ଦାଣ୍ଡଟି ଶୋଭାକୁ ଦ୍ୱିଗୁଣିତ କରିଥିଲା। କାର୍ଯ୍ୟକ୍ରମ ଉଭୟ ପେଣ୍ଠ ଓ ବାଲିଡ଼ି ସାହିରେ ବେଲଗୁଣ୍ଠା କାର୍ଯ୍ୟନିର୍ବାହୀ ଅଧିକାରୀ ଏସ୍ ରାକେଶ ପାତ୍ର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶଶିଭୂଷଣ ମହାପାତ୍ର, କାଉନସିଲର ଦିବ୍ୟରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ରହି ସୁଚାରୁ ରୂପେ ତୁଲାଉଥିବା ବେଳେ ରଥଟଣାରେ ମଧ୍ୟ ସହଯୋଗ କରିଥିଲେ। ଥାନା ଅଧିକାରୀ ପ୍ରକାଶ କୁମାର ସାହୁଙ୍କ ନେତୃତ୍ୱରେ ପୋଲିସ ବାହିନୀ ଶୃଙ୍ଖଳା ରକ୍ଷା କରିଥିଲେ। ବେଲଗୁଣ୍ଠାର ଯାତ୍ରା ମିଠା ଭାବେ ପ୍ରସିଦ୍ଧ ହାଲୁଆ ଓ ଦ୍ରାକ୍ଷା ଦୋକାନୀଗୁଡ଼ିକରେ ପ୍ରବଳ ଭିଡ଼ ଜମିଥିଲା। ସନ୍ଧ୍ୟା ସମୟରେ ପ୍ରବଳ ବର୍ଷା ସତ୍ତ୍ୱେ ଘୋଷଯାତ୍ରା ଅନୁଷ୍ଠିତ ହୋଇଥିଲା। 2 ବର୍ଷ ପରେ ପ୍ରଭୁଙ୍କୁ ରଥ ଉପରେ ପାଇ ଭକ୍ତମାନେ ବିଭୋର ହେଉଥିବା ପରିଲକ୍ଷିତ ହୋଇଥିଲା। ବେଲଗୁଣ୍ଠାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।